ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି 9:30। ମାମା ମୋର ଉଠିକି ଟିକେ ସକାଳୁ ଟିକେ ପଢ଼ାପଢ଼ି କରି, ରିଜ୍ୟୁମ୍ ଫିଜୁମ୍ ଅପଡ଼େଟ୍ କରି, ଏବେ ନାଗା ଆଉ ଚାଇନା ଦୁଇ ଜଣ ଆସୁଛନ୍ତି। ତ ଆଜି ହେଉଛି କ'ଣ ବାସି ନା ପଖାଳଟା ହେବ। ପଖାଳ ସହିତ ବହୁତ ସାରା ଆଇଟମ୍ ହେବ। ଯିବା, ଚା ଟିକେ ପିଇବା, ଦେନ୍ ମାର୍କେଟିଂ କ'ଣ କରିକି ଆସିବା, ରୋଷେଇ ଷ୍ଟାର୍ଟ ହେବ। ହଁ, ଆଉ କାମ ସରିଲା? ଜଲ୍ଦି ସାର୍ଟ ପିନ୍ଧ, ବାହାରିବା। ଆମର ମା ତାର କ'ଣ କରୁଛି, ସରିଲା ପରେ ଯିବା। ନାଗା ଆଉ ଚାଇନା ଦୁଇ ଜଣ ଆସୁଛନ୍ତି। ଆଉ ଆଣିବା ପଖାଳଟା ବହୁତ ଦିନ ହେଇନି। ବହୁତ କ'ଣ କାଲି ରାତିରେ କହୁଥିଲା ବାଇଗଣ ଶାଗ ଫାଗ ସବୁ କରିବ, କ'ଣ ଦୁଇ ତିନିଟା ଆଇଟମ୍ କରିବ। ଦେଖିବା କ'ଣ ହେଉଛି। ଆଉ ଯାହା ହେବ ଆପଣଙ୍କ ସହିତ ସେୟାର କରାଯିବ। ଷ୍ଟେ ଟ୍ୟୁନ୍ଡ। ପୁରା କାଉଁଳିଆ ପାଗ ନା ଏରେ, ଆଜି ଖରା ନାହାନ୍ତି। କାଲି ଯେଉଁ ଗରମ ହେଇଛି, ଆମ୍ବ ପାଚିଗଲାଣି, ନାଲ ପଡ଼ିଗଲାଣି ଆମ୍ବ। ସକାଳ ଟିଫିନ୍ ବରା। ବ୍ରହ୍ମା ବାବୁ, ଖାଉନ କିଛି?
ନା, ମୁଁ ତେଲ ଭାଜି ଖାଏନି ସକାଳୁ।
ସକାଳ ତେଲ ଭାଜି?
ଡାଏଟ୍ ମେଣ୍ଟେନ୍ କରୁଛି ନା।
ଡାଏଟ୍ ମେଣ୍ଟେନ୍। ବରା ଆଉ ସାମ୍ବର ପଡ଼ୁଛି, ଆଉ ଖାଇବା। ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ମିଷ୍ଟର ନାଗେ। ଆଜି କ'ଣ ଆଇଟମ୍ କ'ଣ ହେଉଛି ଆଜି? ହଁ, ଇନୁଗୁଲୁ। ଏ ଖାଇକି ଆସିଲୁ ବା ଏଇ ଯୋଉ ଗୁଲ।
ଦିଟା ଅଛି ୟାର, ଆଉ ଦିଟା।
ଆଜି ମ୍ୟାଚ୍ ଅଛି, ତାର ମନରେ ଅଛି?
ନା, ଆଜି ତାର ନାହିଁ, ଫାଇନାଲଟା ତାର ନା।
ଆଜି ପୁଣି ମୋ ଟିମ୍ ଜିତିବ ଫାଇନାଲ, ତୋ ସହିତ ମୁକାବିଲା।
ରାତିରେ ଶୋଇବାକୁ ଦଉନି କି? ସକାଳୁ ଉଠିଲେ ପାଉଳି ଚାଉଳି ହଉଛି।
ନା, ସେ ଶୋଉଛି ଠିକ। ହଉ ଚାଲ ଯିବା ଚା ପିଇବାକୁ, ଚାଲ।
ଗୋଇଠା ମାରିକି ତ।
ଆଜିର ଫ୍ରାଇଡେ ବ୍ଲଗ୍, ଦହି ପଖାଳ ଭର୍ସେସ୍ ଭେଜ୍ ଆଇଟମ୍ସ। ଭେଜ୍ରେ କ'ଣ କ'ଣ ଆଇଟମ୍ ଆଜି ହେଇପାରିବ, ସବୁ ପ୍ରକାର ଟେଷ୍ଟିଂ ହେବ। ତିନି ଚାରି ଜଣ କାରିଗର ଅଛନ୍ତି ଆମର। ଆଜି ବଛା ହେଉଛି ବର୍ତ୍ତମାନ ଅସଂଖ୍ୟ ଆଳୁ। ଆଳୁ ଉପରେ ଦୁଇ ତିନିଟା ଆଇଟମ୍ ହେଇଯିବ ଆଜି।
ଆଳୁରେ କ'ଣ କରିବୁ ବ୍ରହ୍ମା?
ଆଳୁର କ'ଣ 6 4 ପିଟି ଅଛି?
ଆଳୁ ଭଜା, ଆଳୁ ଭର୍ତ୍ତା।
ହେଇଥିଲା ଆଜି ଭଲ ଆଳୁ।
ବ୍ରହ୍ମାବାବୁଙ୍କର କନସେଣ୍ଟ।
44 ଟଙ୍କା ଆଳୁ।
ହୁଁ,
ତିନି ଜଣ ବସ୍ତେ ଆଳୁ ଆସି ସାରିଲେଣି।
ପଳିଆ ପଳିଆ ସେଠି ଅଦା ଯିବ, ରସୁଣ ଯିବ। ଏଇଟା କେତେ ବଡ଼?
ରସୁଣ ସାଇଜ୍ ବହୁତ ବଡ଼ ଅଛି ଏଠି, ହାଇବ୍ରିଡ୍ ରସୁଣ।
390 ଟଙ୍କା।
340 ଟଙ୍କା।
ହଁ, ଗୋଟେ 40 ଟଙ୍କା।
340। ଦେଖିଆ ଅଛି କ'ଣ।
ଏଇଟା କ'ଣ? ଏଇଟା ଛୋଟ ରସୁଣଟା ନା?
ଏଇଟା 340।
340 କେଜି, 340 ରସୁଣ କେଜି 340। ଓଡ଼ିଶାରେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରିକି କୁହନ୍ତୁ ଆପଣଙ୍କ ଏରିଆରେ ରସୁଣ ରେଟ୍ କେତେ ଅଛି, କମେଣ୍ଟରେ ଜଣାନ୍ତୁ। ଯଦି ଅଧିକ ଥିବ ୟାଠୁ, ତାହେଲେ ଆମେ ଏଠୁ ପଠେଇବୁ।
ୟାଠୁ ଅଧିକ।
ଅଦା ରେଟ୍ କେତେ ଅଛି ଆଜିର? ଅଦା ରେଟ୍ କେତେ?
195 ଟଙ୍କା।
195 ରେଟ୍ ଅଛି ଅଦାର। ଏଇଟା ଅଦାଟି।
ନାଗା।
ବିଶାଳ ବିଶାଳ।
ଅଦା ଦେଖୁନ, ଠିକ ଅଛି ନା?
ଶୁଖିଲା ବାଲା ଆଣିବେ।
ଶୁଖିଲା ନାହିଁ ବା। ନେଇଚାଲ କଞ୍ଚା ନାହିଁ।
ଆମର ଆଇଟମ୍ ଗୁଡ଼ା କ'ଣ କ'ଣ ହବ ଟିକେ କହିଲ।
ଆଇଟମ୍ ତମେ ରାତିରେ କାଲି ପ୍ଲାନ୍ କରିଥିଲ।
ସେଇଟା କ'ଣ ମନେ ପଡୁଛି ଆଉ କ'ଣ କ'ଣ?
ଭାତ।
ହଁ।
ପଖାଳ ଭାତ, ବାଇଗଣ ଭଜା।
ୟେସ୍।
ଆଳୁ ଭଜା।
ୟେସ୍।
ଶାଗ।
ଶାଗ।
କଳମ ଶାଗ ନେଇଯିବା ନା କ'ଣ?
କଳମ ଶାଗ, ପଖାଳ ଭାତ, କଳମ ଶାଗ ବାଡ଼େଇକି ଆଜି ପୁରା ଟୋଟାଲ।
କଲରା ଚିପ୍ସ କରିଦେବା।
ହେଁ?
କଲରା ଚିପ୍ସ ଟିକେ କରିଦେବା।
କଲରା ଚିପ୍ସ, ଛୋଟ କଲରା ନେବା। ଆମର ସେଇ ଯୋଉ, ନାଇଁ, ସେ ଯୋଉ କରିଥିଲ ଛୁଇଁ ଯୋଉ ଆଳୁ ଯୋଉ ବେସର ଦେଇକି ଯୋଉ ଫ୍ରାଏଟା, ସେଇଟା ହବନି? ତେଣୁକରି ଛୁଇଁ ଆଳୁ ବେସର ଯଦି ନବା, ତାହେଲେ ଗୋଟେ ସ୍କିପ୍ କରିଦେବି। କଲରା ନେ ନା, କଲରା ନେବାନି ଆପଣ?
ହଁ।
କଲରା ନେବାନି, ଛୁଇଁ ଆଳୁ ବେସର ଫ୍ରାଏ ହବ। ଅଦାର ବର୍ତ୍ତମାନ କ୍ୱାଲିଟି ଚେକ୍ ହଉଛି।
ଆଉ ଗୋଟେ ନେଇ।
ନାଇଁ।
ଅଦାର କ୍ୱାଲିଟି ଚେକ୍ରେ ପାସ୍ କଲାନି।
ନଷ୍ଟ କରିବୁ କହୁନୁ? ଅଛି ରୁମରେ ପୁଣି ଏଇଟା ଖଣ୍ଡେ ଅଛି।
ଏଇଟା ହେଇଯିବ।
ଏଇଟା pass କରିଯାଇଛି?
ହେଇଯିବ।
3 ଦିନ ହେଇଯିବ।
କ୍ୱାଲିଟି ପାସ୍ କରିଗଲା।
ଆଉ ଗୋଟେ ପକେଇ ଦେ ୟାର, ପୁଣି ଆସୁନ।
ପ୍ରେମ ହେଇଯାଇଛି ବର୍ତ୍ତମାନ ଅଦାକୁ। ମିଷ୍ଟର ସେଣ୍ଡ ଚାହୁଁଛନ୍ତି ଆଉ ଗୋଟେ ଅଦା ନେବା ପାଇଁ, ତାଙ୍କୁ ରଖୁଛନ୍ତି ମିଷ୍ଟର ନାଗେଶ, କହୁଛନ୍ତି ନଷ୍ଟ ହେଇଯିବ। ଘମାସାନ ଯୋଡ଼େ ଲଢ଼େଇ ଭିତରେ ଫାଇନାଲି ମିଷ୍ଟର ସେଣ୍ଡ ଜିତିଛନ୍ତି, ଆଉ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଅଦ୍ରକ ନେଇକି ଯାଉଛନ୍ତି।
ଗୋଲି ପିଆଜ ନେବା।
ଗୋଡ଼ି ପିଆଜ ଦେଖନ୍ତୁ। ଓ ଭାଇ, ଏଇଟା ଦରକାର ଥିଲା, ମାଗୁଥିଲା ଏଇଟା। ଏ ରେଟ୍ କେତେ ଅଛି? 95 ଟଙ୍କା ଗୋଡ଼ି ପିଆଜ ଦେଖନ୍ତୁ। କ'ଣ ଏଇଟା କୁହନ୍ତି? ଗୋଡ଼ି ପିଆଜ।
ଗୋଡ଼ି ପିଆଜ, ଚିଲି ପିଆଜ। ଏଇଟା ଠିକ୍ ହେଇଯିବ ନା? ଏତିକି ହେଇଯିବ ନା ଗୋଟେ ନେବା?
ଗୋଡ଼ି ପିଆଜ ବାଛିବାରେ ମିଷ୍ଟର ସେଣ୍ଡ ଅକ୍ଷମ ଅଛନ୍ତି, ହେଲ୍ପ ମାଗୁଛନ୍ତି ମିଷ୍ଟର ନାଗେଶକୁ।
ନାଗେଶ।
ମିଷ୍ଟର ନାଗେଶଙ୍କ ଏଣ୍ଟ୍ରି ହେଇଛି।
ଏଇଟା ଠିକ୍ ହବ।
ବଡ଼।
ବହୁତ ଗୋଟିଆ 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 ବାଛିଛନ୍ତି। ଜିରୋ ରେଟିଂସ୍ ମିଳିଲା ସେଥିପାଇଁ ତମକୁ।
ଲଙ୍କା ତ କାଲି ନେଇଥିଲି ଥିବ।
ନେଇଥିଲୁ ବାଇଗଣ ଦେଖିବା, ବାଇଗଣ ଦେଖିବା।
ଏଇ ବାଇଗଣ ରେଟ୍ ଇଏ ରହିଲା 95 ଟଙ୍କା ରେଟ୍। ବର୍ତ୍ତମାନ ଆମେ ଯିବା ବାଇଗଣ ଆଡ଼େ। କଳା ବାଇଗଣ, କଳା ବାଇଗଣ ଏଇଟା ପୋଡ଼ିକି ଖାଇଲେ ଭଲ ଲାଗିବ। ଏକୁ ଭଜା ଭଜି ପାଇଁ ଭଲ ନୁହଁ।
ଶୁଖି ହେଇଛି।
କିନ୍ତୁ ଆମେ ବାଧ୍ୟ ନେବା ପାଇଁ।
ଶୁଖି ହେଇଛି ନାଗା, ସେଇ ବାଇଗଣ ନେବା ପାଇଁ।
କେଉଁ ବାଇଗଣ? କଳା ବାଇଗଣ। ଏ ରେଟ୍ କେତେ ଅଛି? 85 ଟଙ୍କା କଳା ବାଇଗଣ ରେଟ୍। ଲାଗିଲା ଲାଗିଲା। ଇଏ ଗୋଟେ କି ବାଇଗଣ? ବ୍ଲୁ କଲର୍ ବାଇଗଣ, ରେଟ୍ 65 ଟଙ୍କା।
ପୋକ ଅଛି ତା ଦେହରେ।
ଏଇଟା କ'ଣ? ହଁ, ଏଇ ବାଇଗଣଟା ଭଲ ବାଇଗଣ। ଏଇଟା ଟିକେ ବାଛିବୁ ଯଦି ଭଲସେ ଭଲ ଲାଗିବ।
ଭଲ ଲାଗିବ ନା?
ହୁଁ, ଏଇଟା ଭଲ ଲାଗିବ। ଇଏ ପରଫେକ୍ଟ ବାଇଗଣ। ବାସନ ଯୋଉଟା ଧରିଥିଲି କ'ଣ ହେଲା କି ତୋର?
ତାର ଗୋଟେ ବି।
କ୍ୱାଲିଟି ଚେକ୍ ହେଉଛି ବର୍ତ୍ତମାନ ବାଇଗଣର।
ଏଇଟା ଆସୁ।
ପୁଣି ଅକ୍ଷମ ହେଲେ ମିଷ୍ଟର ସେଣ୍ଡ ବଛେଇବା ପାଇଁ ବାଇଗଣ। ହେଲ୍ପ ମାଗୁଛନ୍ତି ପୁଣି ମିଷ୍ଟର ନାଗେଶଙ୍କର। ମିଷ୍ଟର ନାଗେଶ ଆସି ପହଞ୍ଚି ଯାଇଛନ୍ତି ମଇଦାନ ଉପରେ। କ୍ୱାଲିଟି ଚେକ୍ ହେଲା, ପାସ୍ କରିଯାଇଛି ଦୁଇଟା ବାଇଗଣ।
ଚାରିଜଣ ଚାରିଟା ହେଲେ ହେଇଯିବ। ହଉ, ଚାରିଟା ହେଲେ ହେଇଯିବ।
କିଏ କଲ୍ କଲା କି?
ହଁ, ଆମର ରେଡ଼ି। କେତେ ଆସିଗଲା ବିଲ୍? 373 ଟଙ୍କା। ପରିବା ରେଟ୍ ବହୁତ ଶସ୍ତା ଅଛି। ହର ହର ମୋଦି, इस बार 400 ପାର। ଦେଲି ଧଣିଆ, ଇଏ ହେଉଛି ଧଣିଆ ପତ୍ର, ଇଏ ହେଉଛି କଡ଼ି ପତ୍ର, ଭେସୁଙ୍ଗା ପତ୍ର ନେଇକି ଆସିଲି।
ଏବେ ଯିବା ଆଉ ମାର୍କେଟିଂ ରେଡ଼ି। ଆଉ ଗୋଟେ ବୋବାଲିଆ ପଖାଳଟା ହବ ଆଜି। ଦି ଭାଇ ଆଗରେ ଚାଲିଛ ନା ଟୁଙ୍ଗ ଟୁଙ୍ଗ ହେଇକି। ଆଉ କ'ଣ ନାଗିବ ନାଗା? ନାଗା ନାଗା ଆଉ ଶୁଣୁନି, ଘଣ୍ଟା ପିନ୍ଧି ଯାଉଛି।
ଗାଡ଼ି ଫାଡ଼ି ଛାଡ଼ିକି ପଳେଇବି। ଏ ଯୋଉ କ'ଣ ତ ଜାନି ଦୁଶ୍ମନ ଗୋଟେ ମୁଭି ଆଗରୁ ବାହାରି ନଥିଲା?
ହଁ।
ସେଇ ଯୋଉ ଭିଲେନଟା ଯୋଉ ଚାଲିକି ପଳେଇବ, ଗାଡ଼ି ଗୁଡ଼ା ବାଜିବ ତା ସହିତ, ଗାଡ଼ି ଗୁଡ଼ା ଚିରିକି ପଳେଇବ। ମୁଁ ବର୍ତ୍ତମାନ ସେଇଆ ଭାବି ଦେଇଥିଲି ନିଜକୁ।
କିଛି ମାନୁନି ସେ, ଗାଡ଼ି ଫାଡ଼ି କିଛି ମାନୁନି ହିରୋ।
ଭାଇ, ପଛ ଉଠେଇ ଦିଅ। କହୁଛି ପଛ ଉଠା, ଷ୍ଟଣ୍ଟ ଦେଖା।
ଆଉ କ'ଣ ଯିବ?
ସେମାନଙ୍କୁ ଆମେ ପଠେଇଦେଲୁ କଳମ ଶାଗ ଆଣିବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ। ନାଗେଶ୍ୱର ଆଜି ବହୁତ ଇଚ୍ଛା ଥିଲା ସେଠି ମାଛ ଖାଇବ ବୋଲି। ଯେହେତୁ ଶୁକ୍ରବାର ମୁଁ ଖାଏନି ଆଇଁଷ, ସେ ସାକ୍ରିଫାଇସ୍ କରିଦେଲା। ଏଇ ମାଛ ଦୋକାନଟାକୁ, ଯେଉଁଠି ଆମେ ସବୁବେଳେ ମାଛ ନେଉ, ଏଇଟା ଦୀପୁ ବଙ୍ଗାଳୀ। ଏଇଠି ରଖିଦେଲା 5 ମିନିଟ୍ ପାଇଁ ଗାଡ଼ିଟା। ମୁଁ କହିଲି, କ'ଣ ହାଲ? ନା ନା, କିଛି ନୁହଁ, ଚାଲ ଚାଲ। ଇଚ୍ଛା ଅଛି ଆମର। ଏଇଠି ଆମର ଗେଟ୍ ଟୁଗେଦରଟା ହୁଏ ସବୁଦିନ ମର୍ଣ୍ଣିଂରେ, ଏଇଠୁ ଷ୍ଟାର୍ଟ ହୁଏ। ଭାଇ ହସୁଛନ୍ତି ଅନେଇକି। ଆମେ ବର୍ତ୍ତମାନ ଯାଉଛୁ ଆଣ୍ଟି ପାଖକୁ, ଯିଏକି
କଳମ ଶାଗ ଆଣିବାକୁ।
ଶାଗର ମାଲିକାଣୀ। ସବୁ ଭେରାଇଟି ପ୍ରକାର ଶାଗ ମିଳିବ। ଆମେ ପହଞ୍ଚି ଯାଇଛୁ ସ୍ପଟ୍ ଉପରେ। ଏମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଶାଗ ନିଆ ହବ। ଆମେ ନେବୁ କଳମ ଶାଗ। କ'ଣ ନେବା? କଳମ ଶାଗ। କଳମ ଶାଗ, କଳମ ଶାଗ ନେବୁ। ବହୁତ ଭେରାଇଟି ପ୍ରକାର ଶାଗ ଅଛି।
ଗୋଟେ ହେଇଯିବ ତାହେଲେ।
ନେଇଯିବା, ଟିକେ ଟିକେ ଖାଇଦେବା।
ହଁ, ଗୋଟେ।
ଏଇଟା ହେଲା କଳମ ଶାଗ। ଟିକେ ନାଇଁ ନାଇଁ ନାଇଁ, ସେଟା ଟିକେ ଭଲସେ କଅଁଳିଆ କଅଁଳିଆ ଦେଖି ଆଣ। ଏଇଟା ବହୁତ ମାନେ ବୁଢ଼ା ଇଏ ହେଇଗଲାଣି, ତାର ଏକ୍ସପାୟାର ଡେଟ୍ ପଳେଇଲାଣି।
କେତେ ଟଙ୍କା?
ଏ ବଡ଼ ବଡ଼, ହଁ, ସେଟା ଠିକ୍ ଅଛି।
ଏଇଟା ଠିକ୍ ଅଛି।
ସେଟା ଠିକ୍ ଅଛି। ହଁ, ଆଣ, ଗୋଟେ ହେଇଯିବ ଟି, କାରଣ ତାର ସେଇ ଯୋଉ ବଡ଼ ବଡ଼ ଇଏଗୁଡ଼ା ବାହାରିକି ପଳେଇବ ନା ତା ଦେହରୁ।
ହଉ, ପକେଇଦବା।
ଶାଗ ରେଟ୍ କେତେ? ଶାଗ ରେଟ୍ କେତେ ଅଛି?
ଦିଟା ନେବ।
ଏ ଦିଟା ହବନି ବେ।
ଶାଗ ରେଟ୍ କେତେ ଅଛି?
ଏଇ ଅଧିକ ଇଏ କଣ ନବୁ? ଦିଟା କଣ କରିବୁ ନେଇକି?
ଶାଗ ରେଟ୍ କେତେ ଅଛି?
30 ଟଙ୍କା।
30 ଟଙ୍କା କଳମ ଶାଗ ବିଡ଼ା। ପରିବା ଧରେ ଦେଖି ଆମେ ପଳେଇ ଆସିଲୁ ତାଙ୍କୁ। ସେ ଟେନସନ୍ରେ ଅଛନ୍ତି। ଆମେ କହିଲୁ ପାଣି ଆଣିବା ପାଇଁ ଯାଉଛୁ, ଚଷମା ଦେଇକି ପଳେଇ ଆସିଲୁ। ସବୁ ଧରିଛନ୍ତି। ମାଛ ଦୋକାନରେ ଭିଡ଼ ଦେଖନ୍ତୁ। ନାଗେଶ୍ୱର ବହୁତ ମନ ଦୁଃଖ ମାଛ ଦୋକାନ ଦେଖିକି। ନାଗେଶ ଭାଇ, ମାଛ ଦୋକାନ ଆଡ଼େ କ'ଣ ଅନଉଛ?
ନାଗା ବାବୁ, କିଛି କୁହ ତମେ, ତମ ବିଷୟରେ କିଛି ଦି ଲାଇନ୍ କୁହ।
ନାଗେଶ ମହାପାତ୍ର ଗୋଟେ ଭଲ ପିଲା।
Nagesh Mohapatra is a good boy. ଆଉ ତମ ନିଶରୁ ଯେଉଁ ଆଳୁ, ପିଆଜ ଆଉ ଅଦା ରସୁଣ ବାହାରୁଛି, ତାର ରହସ୍ୟ କ'ଣ? ନିଶ ଆଉ ତମ ଥୋଡ଼ି, ନିଶରୁ ବାହାରୁଛି ଆଳୁ ପିଆଜ, ତଳୁ ବାହାରୁଛି ଅଦା ରସୁଣ। ଆଉ ସାଙ୍ଗମାନେ, ଆମର ନାଗାର ମୋର ଗୋଟେ ହେଇଛି ଯେ ଗୋଟେ ବାଜି ମରାମରି ହେଇଛୁ। ଫାଇନାଲରେ ଯଦି କେକେଆର୍ ହାରିଲା ଆଉ ନାଗା, ତାହେଲେ ତାର ନିଶ ଆଉ ଯେଉଁ ତଳ ତୁ କାଟିବୁନୁ, ଭିଡ଼ିଓ ବନାଯିବ। ଚାଇନା ତ ଦି ହାତକୁ ଧରିବ, ମୁଁ ଟ୍ରିମର ନେଇକି ତ ନିଶଟାକୁ କାଟିବି ଆଉ ସେଇଟା ଭିଡ଼ିଓ ହବ, ଲାଇଭ୍ ଯିବ ସେ ଭିଡ଼ିଓ।
ଏଇ କେକେଆର ବିଷୟରେ କହିବା ଭିତରେ ତୁମେ 10 ଥର ଭାବିବାକୁ ପଡ଼ିବ।
ୱାଇ?
ଛୋଟକାଟିଆ ଟିମ୍ ନୁହଁ, ମୁଁ ଭାବୁଛି ଏଇଟା କ'ଣ ରାଜସ୍ଥାନ ରୟାଲ ହେଇଛି ନା କ'ଣ?
ହଉ, ଦେଖିବା। ଆଉ ମୁଁ ତ ଚାହୁଁଛି କେକେଆର୍ ହାରୁ ବୋଲି। ନାଗାକୁ ବାଇଗଣଟାକୁ ପୁରା ସ୍ଲାଇସ୍ କରୁଛନ୍ତି, ପୁରା ଅଲଗା ପ୍ରକାର ପୁରା କଟିଂ କରୁଛନ୍ତି। ପିସ୍ ଦେଖୁଛ ତ? ଏଇଟା ମଞ୍ଜିଆ ବାଇଗଣଟା କିରେ?
ନା, ମଞ୍ଜି ଅଛି।
ଆଖି ନା, ଏଇଟା ତୋର କାଚ ବାଟିବା ଆଦେହରେ।
ମଞ୍ଜିଆ ବାଇଗଣ ମାନେ ମଞ୍ଜିଟା ପୁରା ଟାଣ ହେଇଥିବ, ଏଇଟା ମଞ୍ଜି ଜଣା ପଡୁନି।
ତ ବର୍ତ୍ତମାନ ଚାଲିଛି କ'ଣ? ଗୋଡ଼ି ଭଜା ଚାଲିଛି। ଏପଟେ ହେଉଛି ଏଟା କ'ଣ ବେ? ଛୁଇଁ ଆଳୁ ବେସ ଏବେ ଲାଗଗଲାଣି। ଛୁଇଁ ଆଳୁ ବେସର ଦିଆହେଇକି ବନଉଛି ନାଗା। ନାଗା ବାବୁ, ଆଜି ପୁରା ଟାଇମ୍ରେ ଖିଆଯିବ ତ?
ମୁଁ ଯେତିକି ଦାୟିତ୍ୱ ନେଇଥିଲି, ମୋ କାମ ସରିଗଲା।
ତୋ କାମ ସରିଯାଇଛି, ଓକେ। ଏ ଶାଗ ଦାୟିତ୍ୱରେ ଅଛନ୍ତି ମିଷ୍ଟର ବ୍ରହ୍ମା। ବ୍ରହ୍ମା।
ତୁ କହ, ଶାଗ ପାଇଁ ପିଆଜ ଫିଆଜ ପକେଇବୁ ନା?
ଶାଗ କେମିତି କ'ଣ କରିବୁ ଟିକେ କହ, ଦି ଲାଇନ୍ କହ।
ମୋର ଶାଗ ଖାଲି
ଶାଗ ବିଷୟରେ ଦି ଲାଇନ୍ କହ।
ଆସୁନୁ, ଆସୁନୁ, ଏଇଟା ହେଇଗଲା।
ଶାଗର ଟିକେ ଖାଲି ଫୁଟଣ ଟିକେ ପଡ଼ିବ। ଆଉ କଣ ରସୁଣ ଛେଚି ଟିକେ ପକେଇଦେମି ତେଲ ଦେହରେ।
ରସୁଣ।
ତାପରେ ଶାଗ ପକେଇଦେମି।
ଆସୁନୁ ତୁ। କଡ଼େଇ ଗରମ ହେଇକି ଅଛି ବା।
ହଳଦୀ ଲୁଣ ପକେଇବୁ। ହେଇଗଲା।
ହଳଦୀ ପଡ଼ିବ, ହଳଦୀ ପଡ଼ିବ।
ହଳଦୀ ପଡ଼ିବନି, ଖାଲି ଲୁଣ ପଡ଼ିବ। ହଳଦୀ ପକେଇଲେ ଶାଗର କଲର୍ ଚେଞ୍ଜ ହବ?
ସେମିତି ହବନି।
ହବ ନା ହବନି? ଆଉ ଇଏ ତାର ଏଇ ଦାୟିତ୍ୱରେ ଅଛି। ବାଇଗଣ ଦାୟିତ୍ୱରେ ଆମର ଯିଏ ପିଲା ଅଛି, ସେ ପିଲା କ'ଣ କରୁଛନ୍ତି ଦେଖ। ବସି ଏଠି ଲାପଟପ୍ ଅନ୍, ଅଫିସ୍ ଲଗ୍ଇନ୍ କରିଦେଇକି ତାର ଶାନ୍ତିରେ ଶୋଇଛି, ଶୋଇଛି, ଶୋଇ ତା ନାଗା ତାର ବନେଇବ ବାଇଗଣ। ଆଉ କାହିଁ ଡିଷ୍ଟର୍ବ କରିବା? ରେଡ଼ି ହେଇଗଲା।
ଏ ବ୍ରହ୍ମା, ଆସେ।
କଣ କରିବି?
ଶାଗ।
ପକଉନୁ ଶାଗଟା ତା ଦେହରେ ଖାଲି।
ତୁ ଆସେ କରେ। ତୁ ଇନଷ୍ଟାଗ୍ରାମ ଅନଇନଷ୍ଟଲ କରିଥିଲା କହୁଛୁ।
ଇନଷ୍ଟଲ୍ କରିଦେଇଛି ପୁଣି।
ହଁ, ତୁ ନହେଲେ ଏତେ ଟାଇମ୍ ନିଅନ୍ତୁନି।
ଏତେ ଟାଇମ୍ କଣ ନିଅନ୍ତୁ?
ତୁ ଡାକିଲେ ଶୁଣୁନୁ ମାନେ ତୁ ଇନଷ୍ଟାଗ୍ରାମ ଓପନ ୟୁଜ୍ କରୁ।
ଜିନିଷ ଗୁଡ଼ା ଦେଖୁଛି।
ଜିନିଷ ଦେଖୁଛୁ। ଏଇ ଶାଗବାଲା ଆସିଲେ। ଶାଗବାଲା, କେତେ ସମୟ ଲାଗିବ ତମ ଶାଗ?
ଭାଇ।
ଶାଗବାଲା, କେତେ ସମୟ ଲାଗିବ ତମ ଶାଗ, କଳମ ଶାଗ?
ଆଁ? ଶାଗ ସେ ତାର ଆଉ ଅଟୋମେଟିକ ହବ, ଏଟା ପ୍ରେସରଟା।
ଅଟୋ ବି ଧୋଇଲୁନୁ?
ଧୋଇ ଧୋଇ। ଆବେ, ଏଥିରେ ତେଲ ଫେଲ କିଛି ପକେଇବୁନୁ?
ତୁ କ'ଣ କହୁଥିଲୁ ଫୁଟଣ ମାରିବୁ, ଜିରା ମାରିବୁ, ସେଟା କେତେବେଳେ?
ଶାଗଟା ଟିକେ ମଉଳି ସାରି।
ତା ଉପରେ ପକେଇଦବୁ।
ଶାଗଟା ଆଗେ ମଉଳି ସାରିଲା ପରେ ତାକୁ କାଢିମି, କାଢି ତାପରେ ତାକୁ।
ଓ, ଏମିତି କଥା।
ତୁ ଆହୁରି ଶାଗଟାକୁ କାଢିବୁ।
ଯେହେତୁ ଚାଇନା ଶୋଇଛି, ନାଗାବାବୁ ରିକ୍ସଟା ନେଇକି ବନେଇବ ଆଜି ବାଇଗଣ। ନାଗା କିନ୍ତୁ ଛଣା ଛଣି ଦାୟିତ୍ୱ କହିଲେ ପକୁଡ଼ି ଫକୁଡ଼ି ଛାଣି ନାଗା ଛାଣିବନି। ପକୋଡ଼ା ଛାଣ କହ ନା, ହବନି ସେଗୁଡ଼ା। ଚାଇନିଜ୍ ଆଇଟମ୍ ତାର ହବନି ତାର ସବୁ।
ଚାଇନିଜ ଆଇଟମ୍ ହବ ଯେ, ଛଣା ଛଣି ଭାଇ ହବନି।
ବାଇଗଣ ଏତିକି ବାଇଗଣ ଢେର ହେଇଗଲାନି।
ଏ ଅଧିକ ହେଇଗଲା।
ବନେଇବା ପାଇଁ ଆମର ମସଲାଟା ରେଡ଼ି ହେଇଗଲା। ଆଉ ଏ ଯେଉଁ ମସଲାଟାରେ ବାଇଗଣଟା ପଡ଼ିବ। ଆ ଦେହରେ ପଡ଼ୁଛି ହଳଦୀ ଗୁଣ୍ଡ, ଲୁଣ, କଲର୍ ଲଙ୍କାଗୁଣ୍ଡ ନଥିଲା, ଏଇଟା ଗରମ ଲଙ୍କାଗୁଣ୍ଡ, କୁଟା ଲଙ୍କାଗୁଣ୍ଡଟା ପଡ଼ୁଛି। ଆଉ କ'ଣ ପଡ଼ୁଛି ଏଥିରେ? ଆଉ ଟିକେ ଗରମ ମସଲା ପଡ଼ୁଛି।
ସୋରିଷ ତେଲ।
ସୋରିଷ ତେଲ। ଆଉ ଏତିକି। ବାଇଗଣ ପୁରା ରେଡ଼ି ହେଲା, ଗୋଳା ହେଇଗଲା।
ହାଇଦ୍ରାବାଦ କେତେ 7:30ରେ ଖେଳ ହବ?
ମୁଁ ଆଜି କାହାକୁ ସପୋର୍ଟ କରୁନି ହେଲା ବ୍ରହ୍ମା।
ମୋର ଆଜି ମୁଁ ଖାଲି ଏନ୍ଜୟ କରିବି।
ମୋର ବି ଆଜି ମୋ ଟିମ୍ ଯଦି ହାରିଗଲା, ମୋର ବି ମନ ଦୁଃଖ ନାହିଁ।
ଏ ଦିଦି, ଏରା ସବୁ ଏମିତି କଣ ପାଇଁ କହୁଛନ୍ତି? ଏତେ ଦୂର କହି ଆଉ ଜିତିବ ଜିତିବ।
ଏଟା କ'ଣ ପଇଲା ବା? ଫୁଟଣ ପଡ଼ିବ। ବାଇଗଣ ଭାଜିରେ ବାଇଗଣରେ ଫୁଟଣ ପଡ଼େ?
ସଫା କରି ବାହାରୁଛି, ପକେଇଦେଲି କିଛି ପଡୁନି।
ନା, ଜର୍ମାନ ରହିଲାଣି ଟିକେ। ଆମେ ଦେଖୁଛୁ, ତୁ ଯା ପାଣିଟା ଦେଖି ଆସିବୁ ତାହେଲେ। ପାଣି ପିଇବା ପାଇଁ ଜମା ନାହିଁ। ବାଇଗଣ ପୁରା ନାଗା ସଜେଇକି ରଖିଲାଣି।
ଅଧିକ ରହିବ ବଡ଼ଟା ନା।
ଆସିବୁ ଯା, ଶୋଷ ଲାଗିଲାଣି ୟାର।
ପାଣି ଅଛି ବା ତା ଦେହରେ।
ନା ନା, ତୁ ଥାର୍ଡ ଫ୍ଲୋର ଯା, ଦେଖି ଆସିବୁ ଯା। ଆ ତଳଟା, ଖାଲି ତଳଟା ପାଣି ଦେଖି ଆସିବୁ। ପାଣି ଥିବ ତ ଧରିକି ପଳେଇ ଆସିବୁ। ଶୋଷ ଲାଗିଲାଣି ଜୋର। ଆଜି ପୁରା କାଉଁଳିଆ ପାଗ କରୁଛି।
ଝୁଲି ଫୁଲି ଆଣି ଝୁଲି ଆଣ।
ଶାଗ କେତେ ଇଏ ତ ସିଝିଗଲାଣି ଶାଗ, ଏବେ କାଢୁନୁ ରମା। ସେ ତାର ଅର୍ଡର କରୁଛି କ'ଣ ଦେଖୁଛି। ବାଇଗଣ ହେଇଗଲାଣି ଗୋଟେ ବାଡ଼ି।
ନାଗା ନାଗା, ରସୁଣ ଦିଟା ଛଡ଼େଇ ଦେନି ଟିକେ ଖାଲି।
ନାଗା ପିଆଜ ବସେଇ ଚଢ଼ଉଛି।
ପାଞ୍ଚ ଛଅଟା ଖାଲି ଛଡ଼େଇ ଦେ ସାଙ୍ଗେ ସାଙ୍ଗେ।
ନାଗା ବସି ପିଆଜ ଛଡ଼ଉଛି। ଆଉ ଇଏ କେତେ ସମୟ ଲାଗିବ? ବାଇଗଣ ଠିକ ନା ହଉଛି ନା? ହେଲା ଆଉ।
ଶାଗର କିଛି।
ଚାଇନ ତ କଲ୍ ଆସୁଛି। କ'ଣ ବ୍ରହ୍ମାବୁ, କ'ଣ ପକେଇଲ?
ସୋରିଷ ତେଲ ପଡ଼ିବ ଟିକେ।
ସୋରିଷ ତେଲ। ଆମ ଶାଗ
ପୁରା ଟାଇମ୍ ଟେବୁଲ ପାଇଗଲେ।
ଶାଗ ସ୍ପେଶାଲିଷ୍ଟ।
ମୁଁ ତ କଲ୍ ଆସୁନି ସେ ତ।
ବାଇଗଣ ରୋଷେଇ ଆସିଲେ। ଏ ରେ ବାବା, ଦୋସା ରୋଷେଇ, ଦୋସା ବନେଇବୁ ନା କଣ? ପାଣି ପାଣି ମାରିଲାଣି।
କଣ କରିବୁ କି?
ସେଇଟା ଆଉ ଟିକେ।
ଆଉ
କୁଟିବୁ ବ୍ରହ୍ମା, ତୁ କୁଟିବୁ।
ମୁଁ କରିଦଉଛି, ପୁରା ଗୁଣ୍ଡ କରିଦେବି ତ।
ଲୋ ବା, ପାଣି ଉପରେ ପଡ଼ିବ।
प्यार को मैं
ସେ ଛେଚାଟା ହେମଦସ୍ତାରେ ଦେ ମାମା।
ଦେବି ବାଇଗଣ।
ହେମଦସ୍ତାରେ ଦେ।
ବାଇଗଣ ଟେନସନ୍ ହେଲାଣି କଣ କରୁଛନ୍ତି ବସିକି?
ଏ ପାଗଳ ବ୍ରହ୍ମା।
ମୋର ଏଠି ପଡ଼ିଲା ଇଏରେ।
କ'ଣ ପଇଲା?
ରସୁଣ।
ଏଇ ପଇଲା ରସୁଣ।
ଏଇ ରସୁଣ ପଡ଼ିଗଲା।
ଆଉ କ'ଣ ପଡ଼ିବ? ଖାଲି ସେ ରସୁଣ ପଡ଼ିବ ବୋଲି ମତେ ଡାକିକି କହିଲୁ।
ରସୁଣ ଫୁଟଣ ପଡ଼ିବ। ଫୁଟଣର କଣ ସେଟା ମେଥିଟା ମୁଁ କାଟିଦେବି।
କାଟିଦେବି।
ହଁ, ତାପରେ ଚିତା କରିଦବ, ଅଳ୍ପ ଗୋଟେ ଦିଟା ରହିଯାଇଛି।
ଓକେ।
ଏ ମତେ ଗୁଣ୍ଡ ହେଇଯାଉଛି।
ଗୁଣ୍ଡ ତୁ ତ କହିଲୁ ତୁ ଭଙ୍ଗା ଶିଖିନୁ, ସେଦିନ ଭଲସେ ଭାଙ୍ଗୁଥିଲୁ। ଆଙ୍କ ପଟେ କାଜୁ ଶସ୍ତା। ତମର କାଜୁ କିଲୋ ସେପଟେ କେତେ ବିକ୍ରି ହଉଛି?
800, 900, 1000।
ନା ନା, 800, 900।
ପୁରା ପିଓରଟା ହେଲେ 700, 600, 650।
କୋଣାର୍କରେ କାଜୁ ରେଟ୍ ଶସ୍ତା ଜାଣିଛୁ ନା?
ଚାଷ କରୁଛନ୍ତି।
ହଁ, ସେପଟେ ଚାଷ ବାସ ହଉଛି ନା।
ତମେ ଭଲ କ୍ୱାଲିଟିଟା କିଣିଲେ 600 ଟଙ୍କା ଆସିବ ମିଳିବ।
ଏଇ ଶୁଖିଲା ଏଇଟା ସବୁ ଭଜା ହେଇଛି ନାଇଁ ରେ? ଏଇ ଭାଲା ଭାଲା।
ହଁ।
କାଜୁରୁ ୱାଇନ୍ ତିଆରି?
ହଁ।
ତା ଫଳରୁ।
ଫଳରୁ।
କେମିତି?
ସେଇ ଫଳଟା ତା ରସଟା ବାହାର
ତମେ କରୁଛ କେବେ?
ମହୁଲି ହୁଏ ନା?
ହଁ।
ହଁ।
ତମ ସାଇଡରେ ସେଟା ହୁଏ ନା ହୁଏନି?
ହୁଁ।
ନା, ସବୁ ଆଦିବାସୀ ଘରେ ହୁଏ, ଆଦିବାସୀ
ପ୍ରୋସେସିଂଟା କେମିତି ହୁଏ? ମାନେ କାଜୁରୁ କେମିତି ଏଟାକୁ ୱାଇନ୍ କରନ୍ତି ଏଟାକୁ?
ସେଟା
ଯେମିତି ଅଙ୍ଗୁରଟାକୁ ଗୋଟେ ଜାଗାରେ ପକେଇକି ତାକୁ ଚକୁଡନ୍ତି।
ହଁ, ସେମିତି। ସେଥିରୁ ଗୋଟେ ପାଣିଟେ ବାହାରିବ ହେଲା, ଚକଟି ଦେଲା ପରେ ସେ ପାଣିଟାକୁ ରାନ୍ଧନ୍ତି, ବଏଲ କରନ୍ତି। ବଏଲ କଲା ପରେ ସେଟାକୁ କଲେକ୍ଟ କରିବେ।
ମହୁଲିଟା ବି ସେମିତି କରନ୍ତି ନା?
ତା ଦେହରେ କିଛି ମାନେ ଆଡ୍ କରନ୍ତିନି, ମାନେ ନିଶା ହବା ପାଇଁ?
କହିପାରିନି ମୁଁ ଭାବୁଛି।
ହଁ, ଆଡ୍ କରୁଥିବ, ଆଡ୍ କରୁଥିବ। ବ୍ରହ୍ମା ଛଡ଼ଉଛି ନାକା। ଏତିକି ଆଣିଛି ଅଦା, ଆମେ ସେଦିନ ଖାଇଥିଲୁ। ଆଉ ଅଦାକୁ ସେ ନାଗା ପିଟୁଛି। ଭୋକ ଲାଗିଲାଣି, ରୋଷେଇ ହେଲା ବେଳକୁ ଆଉ ଲେଟ୍ ହବ। ଆବେ ପଖାଳଟା ଛୁଙ୍କ ମାରିବ ବାବା।
ହୁଁ।
ନା ନା, ଛୁଙ୍କ ମାରିବା, ନହେଲେ ଖାଇ ହବନି।
ଏଇଟା ଥଣ୍ଡା ପାଣି ଆସିବ ତଳୁ।
ଆଉ କିଏ ତଳକୁ ଯିବ ଆଉ?
ବ୍ରହ୍ମା।
ବ୍ରହ୍ମା ହେଇଛି।
ସେ ପକେଇଲାଣି ପାଠ, ସେ ଯିବ ସିଏ।
କାଚି ପଇସା ତମର ଦୁନିଆ କାମ ଅଛି।
ତୁ ଭାବିନି ପଖାଳଟା କେମିତି ଖାଇବା? ଯଦି କହନ୍ତି ଥଣ୍ଡା ପାଣିଟା ନ ଆଣିବୁ, 2 ଲିଟର ପାଣି ଗୋଟେ ଆଣିବାକୁ ପଡ଼ିବ।
କିଛି ଖାଇବନି ତ ଆଣିବନି।
ନିଆ ନିଆ।
ଏ
ଉଠିଯା, ପଡ଼ିଗଲା।
କଙ୍କଡ଼ା ପୁରା ନାଗା ପୁରା ରେଡି ଚୁଙ୍ଗ ଦେଲା ପୁରା। ଟାଇମ୍ ବର୍ତ୍ତମାନ 2ଟା, ଖାଇବା ଏବେ ପୁରା ରେଡି ହେଇଗଲାଣି। ଆଉ ଜେଜ ଆମର ଗାଧେଇ ପଳେଇ ଆସିଛନ୍ତି, ମିଷ୍ଟର ବ୍ରହ୍ମା। ଆଉ କ'ଣ ଆଉ ଛାଡ଼, ସେ ତାର ବର୍ତ୍ତମାନ ବଡ଼ି ଫଡ଼ି ଛେଚା ଛେଚି କରୁଛି। କହିଲା ମୋତେ ଜେଜ ଡାକନା। ଆଉ ସରି ବ୍ରଦର, ବ୍ରହ୍ମା ବ୍ରଦର, ସେ ଜଲ୍ଦି ଛେଚି ଦିଅ। ନାଗା ବାବୁ, ଜୟ ପଖାଳ, ଜୟ ପଖାଳ ଦିବସ କରିଦିଅ ତମେ ଆଜି। ଖାଅ, ତୋରାଣି ପିଇଦବା, ଦହି ପାଣି ଅଛି।
ଦହି ମିଶେଇବୁ କି ଆଉ?
ହଁ, ଦଉନୁ।
ଦହି ମିଶେଇବୁ?
ଦହି ଦିଅ, ମିଶେଇ ଦେବୁ ଆମର କ'ଣ।
ବାଇଗଣ।
ରହିଲେ ବି ନଷ୍ଟ ହବ ଦହି।
ବେଶୀ ଖାଇବିନି।
ପଖାଳ ଭାତ ଆଉ ଏତିକି ସାରା ହେଇଛି ବାଇଗଣ ଭଜା।
ଠିକ ଅଛି।
ସେ ଆହୁରି ଦହି ବାଇଗଣ ଭଜା, ଏଟା ହେଉଛି ଆଳୁ ଛୁଇନାଡ଼ି ବେସର ଦେଇ କରାହେଇଛି।
ଲୁଣ ପଡ଼ିବ ଭାତରେ।
ଏଟା ଶାଗ, ବଡ଼ି ଚୁରା ଆଉ ପିଆଜ, ଛୋଟ ପିଆଜ।
ପାଣି ଦରକାର କି ତମର ଗାଁ ଚିଲ୍ ୱାଟର?
ବ୍ରହ୍ମା, କେମିତି ଲାଗୁଛି?
ଚିଲ୍ ୱାଟର ଦରକାର ନା ବ୍ରହ୍ମା ତୋର?
ବ୍ରହ୍ମା?
ଭଲ ଅଛି।
ମଜା ଆସୁଛି। ଚିଲ୍ ପାଣି ମିଶି ପୁରା ଥଣ୍ଡା ପାଣି। ନାଗା ଚୁଚେଇ ପକଉଛି। ବାସ୍।
ବଡ଼ି ଚୁରା।
ବଡ଼ି ଚୋରା।
ଗୋଡ଼ି ପିଆଜ।
ଗୋଲି ପିଆଜ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ବାଇଗଣ।
ବାଇଗଣ।
ଏ କ'ଣ?
ଛୁଇନାଡ଼ି।
ଯାଉନି। ହୁଁ ହୁଁ।
ନାଗା ଭଳିଆ ଚୁଚେଇ ପକଉଛୁ।
ମସ୍ତ ହେଇଛି ଏଇଟା।
ତା ଉପରେ ଚଢି ହେଇଥାନ୍ତା ବ୍ରହ୍ମା। ପଛ ଗୋଟେ ରଖିଥିଲା, ଫଡ଼ିଆ ପକେଇ ଦେଇଥାନ୍ତା।
ଏଇ ଆଇଟମଟା ବେକାର କରିଦେଇଥାନ୍ତୁ।
ତାପରେ ସେଇ ରକମର। ହଁ।
କଳମ ଶାଗ।
କଳମ ଶାଗ।
ଖା।
ଆଉ ଆଜି ହେଇ ତ ପଖାଳ ପୁରା ଅଲଗା ପ୍ରକାର ପଖାଳ, ଦହି ପଖାଳ ପୁରା ହେଇଛି। ବଟ ଆମକୁ ଟିକେ ଲାଗୁଛି ଯେ ଭାତ ସର୍ଟ।
ସର୍ଟ ହେଇଯିବ, ହେଇଯିବ ପା, ହେଇଗଲାଣି ପା।
ଚାଉଳ କେତେଟା ପକେଇଦେବି?
ତୁ ଷ୍ଟାର୍ଟ କରେ।
ଦହି ପଖାଳଟା ଜୀବନ ବଦଳାଉଛି।
ସେ ଦହିଟା ପିଇକି ପେଟ ଫୁଲ।
ବଡ଼ି ଚୁରା। ବଡ଼ି ଓଡ଼ିଶାରୁ ଆସିଥିଲା।
ଆଜି ବଡ଼ି ଚୁରାଟା କରୁଥିଲି।
ଏସବୁ ବ୍ରହ୍ମାର କମାଲ, ସେ ହାତରେ ପୁରା କୁଟିକି କରୁଛି ନା। ଏଇଟା କ'ଣ ବାଇଗଣ? ବାଇଗଣ ଫ୍ରାଏଟା କିଏ କରିଛି କହୁନୁ, ମୋ ନାଁଟା କହୁନୁ ଘୋଡ଼ା।
ରୋଷେଇ ବା ଯିଏ ବନେଇଛନ୍ତି ସମସ୍ତଙ୍କୁ ଦେଖାହେଇଛି। ଶାଗ ଡିପାର୍ଟମେଣ୍ଟ ଥିଲା ବ୍ରହ୍ମା।
ମିଷ୍ଟର ବ୍ରହ୍ମା।
ଆଉ ଏଇ ଆଇଟମଟା ବନାଲା ଆଳୁ ଆଉ ଛୁଇନାଡ଼ି ଏଇଆ।
ଟାଣା।
ବାଇଗଣ ଥିଲା ଚାଇନା।
ଆଉ ତୁ କ'ଣ କରୁଛୁ?
ମୁଁ ଶାଗ ବାଛୁଥିଲି।
ଶାଗ ବାଛିଛି ଆଜି।
ଶାଗରେ ହଳଦୀଟା ପକେଇଛି।
ଶାଗ ବାଛିଛି।
ଶାଗ ବାଛିଛି ଆଉ ଶାଗରେ ହଳଦୀଟା ପକେଇଛି।
ଶାଗରେ ହଳଦୀ ପକେଇଦେଲୁ। ତୋରାଣଟା କେମିତି ଲାଗୁଛି କହ? ସଲିଡ୍, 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 ସଲିଡ୍। କେମିତି ଲାଗୁଛି? ଜବରଦସ୍ତ, ଏକ ନମ୍ବର।
ଏକ ନମ୍ବର, ଶାନଦାର।
ପୁରା ନିଶେଟା ହବ ନାହିଁ, ପୁରା ଶୋଇବୁ ହେଲେ ପୁରା।
ଇନଷ୍ଟାଣ୍ଟ ଇଫେକ୍ଟ, ପଖାଳ ଖାଇଲେ ମାନେ ସଙ୍ଗେ ସଙ୍ଗେ ଯିବ ନିଦକୁ।
ପୁରା ୱାଇନ୍, ୱାଇନ୍, ୱାଇନ୍ ଭଳିଆ କାମ କରିବ ହେଲା ବର୍ତ୍ତମାନ। ବ୍ରହ୍ମା ଖାଇପାରୁନି, ବ୍ରହ୍ମା ସ୍ଲୋ ଡାଉନ୍ ହେଇଯାଇଛି। Why bro, why was slow down bro?
Brahma.
ହଁ ବ୍ରୋ। ଭାଇ, ତମେ କାହିଁକି ସ୍ଲୋ ଖାଉଛ? ତ ପାତିକି ଚୁଟିଟା କୁଣ୍ଡେଇଛ ପୁରା ସୋରିଷ ତେଲ ମାରିକି। ଦେନ ମାମୁଲ
ଗାଧେଇକି ଆସିଲା ପରେ ଅଟୋମେଟିକ ସେ ପାତେଇଯିବ, ତାପରେ ଆପେ ଆପେ।
ପାତି ବାସ୍।
ସୋରିଷ ତେଲ ରଖୁନ।
ମାମା ମତେ ଦିଅ। ବ୍ରହ୍ମା ଖାଦୁ। Any message for Kerala?
Kerala ଷ୍ଟୋରିଟା ସବୁ ଦେଖନ୍ତୁ।
କେରଲା ଷ୍ଟୋରି ନୁହେଁ, କେରଲାରେ ଯୋଉ ଆମର ପ୍ରିୟ ଲୋକ ଅଛନ୍ତି ତାଙ୍କ ପାଇଁ କିଛି ମେସେଜ।
ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ।
ହଁ, ଆଉ ଟେନସନ୍ ନିଅନ୍ତୁନି, ରିଲ୍ସ ଟିକେ ଅଧିକ କରନ୍ତୁ।
ଆଉ ରିଲ୍ସ ଫିଲ୍ସ ଯଦି ଭଲ କେରଳାର ଅଛି ସେଠି ରିଲ୍ସ ଫିଲ୍ସ କରନ୍ତୁ, ଆମକୁ ଭଲ ଲାଗୁଛି ଦେଖିଲା ବେଳକୁ।
ହଁ, କର। ବାସ୍ ବାସ୍, ଶାନଦାର, ଜବରଦସ୍ତ, ଏକ ନମ୍ବର ପୁରା ରିଲ୍ସ ହଉଛି। ନାଗା, ଉଠିକି ପଳେଇଲୁ ନାଗା, ପେଟ ପୁରିଲା?
ଦି ଗୁଛା ହବ ଆଉ କେତେ?
ରେଡି ପୁରା।
ଥରେ ଦି ଥର କାଟି ଆଣିଲୁ, ତାପରେ ଆଉ ଦି ଥର କାଟି ଆଣିଲୁ, ବୁଡ଼େଇ ଦେଲୁ।
ଯାହା ହେଲା ହେଲା, ବ୍ରହ୍ମା ହଉଛି ଆମ ଶାଗ ସ୍ପେଶାଲିଷ୍ଟ। ବ୍ରହ୍ମା ତା ଧୀରେ ଧୀରେ ଖାଉଛି ଆଉ।
ମୁଁ ଗୋଟେ ବୁଢୀ ମା ଦେଖ।
କ'ଣ?
ଏଇ ଶାଗଟା କେମିତି ବନଉଛନ୍ତି ନେଟ୍ରୁ ଦେଖିଲି, ଗୋଟେ ବୁଢ଼ୀ ବନଉଥିଲା।
ବୁଢ଼ୀ ତ ବୁଢ଼ୀମାଙ୍କୁ ତୁ ଦେଖି ତୁ ପୁରା ଶାଗ ସ୍ପେଶାଲିଷ୍ଟ ହେଇଛୁ।
ଲୁଣ।